ଅସହାୟତା, ରାସ୍ତାରେ ଖାଇବାର ଚିତ୍ର କଲା ଭାବୁକ,ବିଚଳିତ କଲା ଗରିବର ଦୃଶ୍ୟ। ସୋସିଆଲ ମିଡିଆରେ ଅନେକ ହୃଦୟସ୍ପର୍ଶୀ ଭିଡିଓ ଭାଇରାଲ ହୋଇଥାଏ, ଯାହାକୁ ଦେଖିବାକୁ ଲୋକେ ଖୁବ୍ ପସନ୍ଦ କରନ୍ତି। ସେମିତି ଏକ ଭିଡିଓ ଏବେ ଭାଇରାଲ ହୋଇଛି, ଯେଉଁଥିରେ ଦେଖିବାକୁ ମିଳିଛି ବେଶ୍ କରୁଣ ଚିତ୍ର। ରାସ୍ତାରେ ବର୍ଷାରେ ବସି ଖାଉଛନ୍ତି ବୃଦ୍ଧ। ତଳେ ବସି ଖାଉଥିବାର ଚିତ୍ର ଦେଖି ଲୋକେ ଭାବୁକ ହୋଇଯାଇଛନ୍ତି। ଏମିତି ଅନେକ ଗରିବ ଦୁଃଖୀଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ, ଯାହାକୁ ଦେଖି ମନ ଆନ୍ଦୋଳିତ ହୋଇଉଠେ। ସେମାନଙ୍କ ଜୀବନଶୈଳୀ ଲୋକଙ୍କୁ ଗଭୀର ମାତ୍ରାରେ ପ୍ରଭାବିତ କରିଥାଏ। ଏହି ଭିଡିଓ ମଧ୍ୟ ଠିକ୍ ସେମିତି। ରାସ୍ତାରେ ବୃଦ୍ଧଙ୍କ ଅସହାୟତା ଦେଖି ଲୋକଙ୍କର ଆଖି ଓଦା। ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଜିନ୍ଦେଗି ଗୁଲଜାର ହେ ପେଜ୍ରୁ ଭିଡିଓକୁ ସେୟାର କରାଯାଇଛି। କ୍ୟାପସନରେ ଲେଖାଯାଇଛି, ଜୀବନରୁ ଅନେକ ଅଭିଯୋଗ ଥିଲା, କିନ୍ତୁ ଏ ଦୃଶ୍ୟ ଦେଖିବା ପରେ ଆଉ କିଛି ଅଭିଯୋଗ ନାହିଁ। ଭିଡିଓରେ ଅନେକ ଲୋକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ଜୀବନରେ ଏମିତି ଅସହାୟତା କାହାର ନ ଆସୁ ବୋଲି କହିଥିବା ବେଳେ ଆଉ କିଛି ଲୋକ ଏ ଦୃଶ୍ୟ ଭାବୁକ କଲାପରି ବୋଲି କହିଛନ୍ତି। ଆଉ କିଛି ଇନଷ୍ଟାଗ୍ରାମ ବ୍ୟବହାରକାରୀ ଏ ଦୃଶ୍ୟ ଦେଖି ମୋ ପାଖେ କିଛି କହିବାକୁ ଶବ୍ଦ ନାହିଁ ବୋଲି ମଧ୍ୟ କହିଛନ୍ତି। Bureau report, Prameya news 7.com।